ଆମେ ବି ତଥାପି ଆଉ କିଛି ନ କହିକି, ଉପାୟ କିଛି ନ ପାଇ ଆମକୁ ବି ଧମକ ଦେଇଥିଲେ ଯେ ଆମେ ମାରିଦେବୁ, ଗୁଳି କରିଦେବୁ, ବମିଂ ବି କରିଥିଲେ। କାଲି 12ଟା 15 ବି ମୁଁ ଫୋନ୍ କଲି ବି, ପ୍ରଶାସନ କି ପୋଲିସ ଆମକୁ କିଛି ସହଯୋଗ କରିପାରିଲାନି।
ଯେଉଁମାନେ ଅଛନ୍ତି କର୍ମଚାରୀ, ତାଙ୍କୁ ଯେଉଁ ସହଯୋଗ କରୁଛନ୍ତି, ନହେଲେ ସେ କୌଣସି ପ୍ରକାର ଏ ଜିନିଷ ପାଇନଥାନ୍ତେ। 15 ଜଣଙ୍କର ମୁଣ୍ଡ ଗଡ଼ିବ। ରାଜକିଶୋର ଦାସ ଗୋଟାଟା କହିଲା, ବୁଲିକିରି ଗାଁରେ ବୁଲିକିରି କହିଲା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବାଲିଘାଟରେ ମୁହାଁମୁହିଁ ହୋଇଛନ୍ତି ଦୁଇ ବାଲି ମାଫିଆ। ସୂଚନା ଅନୁସାରେ ଗରଦପୁର ପହଣା ପନ୍ଦିଆସ୍ଥିତ ଚିତ୍ରୋତ୍ପଳା ନଦୀ ବାଲିଘାଟରେ ଦୁଇ ବାଲି ମାଫିଆଙ୍କ ମଧ୍ୟରେ ହୋଇଛି ଗୋଷ୍ଠୀ ସଂଘର୍ଷ। ବାଲି ଖାଦାନରେ ବାଲି ଉଠାଣକୁ ନେଇ କିଛି ଦିନ ହେବ ତିକ୍ତତା ଲାଗି ରହିଥିଲା। ତେବେ ଗତକାଲି ରାତିରେ କୌଣସି କଥାକୁ ନେଇ ଉଭୟ ଗୋଷ୍ଠୀଙ୍କ ଭିତରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଘଟଣାସ୍ଥଳରେ ଦୁଇଟି ବାଇକ୍କୁ ଜାଳି ଦେଇଛନ୍ତି କିଛି ଦୁର୍ବୃତ୍ତ। ଭଗ୍ନ ଅବସ୍ଥାରେ ଘଟଣାସ୍ଥଳରେ ପଡ଼ି ରହିଛି ଆଉ ଦୁଇଟି ବାଇକ୍। ଅନ୍ୟପଟେ ଗୋଟିଏ ଜେସିବି ମଧ୍ୟ ବାଲି ଖାଦାନରେ ରହିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଗରଦପୁରର ବିଭିନ୍ନ ବାଲିଘାଟ ଉପରେ ପୋଲିସ ଚଢ଼ାଉ କରି ବେଆଇନ ବାଲି ଉଠାଣ ଟ୍ରାକ୍ଟରଗୁଡ଼ିକୁ ଜବତ କରିଥିଲା। ହେଲେ ପୋଲିସର ଚଢ଼ାଉ ପରେ ବି ବାରମ୍ବାର ପାଟକୁରା ଅଞ୍ଚଳର ବାଲି ଖାଦାନରେ ଗୋଷ୍ଠୀ ସଂଘର୍ଷ ହେଉଥିବା ଦେଖିବାକୁ ମିଳିଛି।
ଆପଣ ସିଜ୍ କରୁଛନ୍ତି?
ଆମର ଏଇଟା ଏଇ ଯେଉଁ ପହଣ ପନ୍ଦିଆ ଏଇ ଯେଉଁ ଘାଟଟା ଆପଣ ଦେଖୁଛନ୍ତି, ଏଇଟା ଆମର ରେକର୍ଡ଼ରେ ଅଛି ନନ୍ ଅପରେସନାଲ୍। ଏଇଟା ଆମେ ଅକ୍ସନ୍ ହେଇଥିଲା, କିନ୍ତୁ ଏଟାର ଯେହେତୁ ବ୍ରିଜ୍ ଗଲା, ତେଣୁକରି ଆମେ ଏଟାକୁ ନନ୍ ଅପରେସନାଲ୍ ସୋର୍ସ ବୋଲି ତହସିଲଦାର ଯେତେବେଳେ ଆମେ ହ୍ୟାଣ୍ଡ ଓଭର ଟେକେନ୍ ଓଭର ନେଲୁ, ସେତେବେଳେ ସେ ଡିକ୍ଲେୟାର କଲେ ଏଇଟା ନନ୍ ଅପରେସନାଲ୍, ମାନେ ଏହାର ଆଉ ଏଟା ଘାଟ ଚାଲିବ ନାହିଁ। କିନ୍ତୁ କିଛି ମାନେ ଅନନୋନ୍ ଲୋକ ତାକୁ ଇଲିଗାଲି ଏକ୍ସଟ୍ରାକ୍ସନ୍ କରୁଥିଲେ ଆମର ଏ ମେସିନ୍, ପକଲେନ୍ ମେସିନ୍ ସାହାଯ୍ୟରେ। ତେଣୁକରି ପୋଲିସ ଇନଫର୍ମେସନ୍ ପାଇଲେ ଯେ ଇଲିଗାଲ ଚାଲିଥିଲା। ତେଣୁକରି ମୋତେ ଇନଫର୍ମେସନ୍ ଯେହେତୁ ଦେଲେ, ମୁଁ ଆସିକି ତାକୁ ମେସିନ୍କୁ ଆମେ ସିଜ୍ କରିଛୁ। ଆଉ କିଛି ଗ୍ରାମବାସୀ ବି ଆମକୁ ସାହାଯ୍ୟ କରିଥିଲେ ତାକୁ ଅଟକେଇକି।
ପାଟକୁରା ପହଣାପନ୍ଦିଆ ବାଲି ଖାଦାନରେ ବିବାଦ ଓ ଗୋଷ୍ଠୀ ସଂଘର୍ଷ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ ଗ୍ରାମବାସୀ।
10-12 ବର୍ଷ ତଳେ ବି ଏମିତି ବାଲିଘାଟ ସାର୍ ଚାଲିଥିଲା। ଆମେ ଗାଁ ଲୋକ ଉଠିକି ତାଙ୍କୁ ବନ୍ଦ କରିଥିଲୁ। ତହସିଲଦାର ବି, କଲେକ୍ଟର ତହସିଲଦାରଙ୍କ ପାଖକୁ ବି ଯାଇଥିଲୁ, ସେ ବି ବନ୍ଦ କରିଥିଲେ। କିଛି ଦିନ ଛାଡ଼ିଲା ପରେ ଏଇ 4-5 ଦିନ ହେଲା କିଛି ଦୁର୍ବୃତ୍ତ ଆସି ବାଲିଘାଟ ଚଲେଇଛନ୍ତି, ଜୋର ଜବରଦସ୍ତି ଚଲେଇଛନ୍ତି। ଆମେ ବି ତଥାପି ଆଉ କିଛି ନ କହିକି, ଉପାୟ କିଛି ନ ପାଇ ଆମକୁ ବି ଧମକ ଦେଇଥିଲେ ଯେ ଆମେ ମାରିଦେବୁ, ଗୁଳି କରିଦେବୁ, ବମିଂ ବି କରିଥିଲେ। ବମିଂ କରିଥିଲେ। ଆମେ ବି ଥାନାକୁ, ପାଟକୁରା ଥାନାକୁ ବି ଡକେଇଥିଲୁ, ଥାନା ବାଲା ମ୍ୟାଡ଼ାମକୁ ଡକେଇଥିଲୁ। ମ୍ୟାଡ଼ାମ ଆମକୁ କହିଲେ କେହି ନାହାନ୍ତି, ଆମେ 8ଟା ବେଳେ ଡାକିବୁ, ମ୍ୟାଡ଼ାମ ଆସିବେ 12ଟା ବେଳେ। କାଲି 12ଟା 15 ବି ମୁଁ ଫୋନ୍ କଲି ବି, ପ୍ରଶାସନ କି ପୋଲିସ ଆମକୁ କିଛି ସହଯୋଗ କରିପାରିଲାନି। ଦୁଇ ଗୋଷ୍ଠୀଙ୍କର ମଧ୍ୟରେ ଯିଏ ବାଲିଘାଟ ଯିଏ ଚଲାଉଛି, ଆଉ ଗୋଟେ ଗୋଷ୍ଠୀ ଆସିକି ଗଣ୍ଡଗୋଳ କରିକି, ଗାଡ଼ି ଫୋପାଡ଼ିକି, ଇଏ କରିକି ଗଣ୍ଡଗୋଳ। ଆମେ ଯେମିତି ଉଠି ଆଇଲୁ ବନ୍ଧ ଉପରକୁ, ଆମ ଉପରକୁ ଟେକା ପଥର ପକେଇକି, ଆମ ଘର ଫର ଭାଙ୍ଗିକି, ପାଖ ଲୋକ ଯେ ତମେ ବନ୍ଧକୁ ଆସିବନି, ତମକୁ ହାଣିଦେବୁ, ମାରିଦେବୁ, କାଟିଦେବୁ, ଏମିତି ଧମକ ଦେଇକି କବାଟ ଆମର ଏଇଠି ଆଖପାଖ ଲୋକଙ୍କର ବି କବାଟ ଦେଇଥିଲେ, ଲାଇଟ୍ ଲିଭେଇ ଦେଇଥିଲେ। ଏମିତି ଆମକୁ ଷ୍ଟ୍ରକ୍ଚର କରିକି ଏମିତି ଆମକୁ ହଇରାଣ କରୁଛନ୍ତି।
ଏସ୍ପି କହିଲେ ଗୋଟେ ଖଣି ବିଭାଗ ଜଣାଅ। ଆମେ ଖଣି ବିଭାଗ ଗୋଟେ ରିପୋର୍ଟ ଦେଲୁ। ଯେଉଁ ଆମେ ଉଠେଇଥିଲୁ, ଯେଉଁ ଜେସିବି ପ୍ଲସ୍ ତାଙ୍କ ଇଏ ସବୁ ଉଠେଇଥିଲୁ, ଯେଉଁ ଗାତ ଖୋଳି ଦେଇଥିଲୁ, ଆମେ ଯେଉଁ ଦସ୍ତଖତ କରିକି ଦେଇଥିଲୁ, 150 ଲୋକଙ୍କର ଦସ୍ତଖତ। ସିଏ ଯାଇକିରି ସାଙ୍ଗେ ସାଙ୍ଗେ ଆମେ ଆସିଲା ପରେ ପରେ ସିଏ ତାକୁ ନ୍ୟୁଜ୍ ଦେଲା, ଏ ଯେଉଁ ଆମ ଚିତ୍ତରଞ୍ଜନ ଦାସକୁ ନ୍ୟୁଜ୍ ଦେଲା। ସିଏ ଆଉ ଗୋଟେ ପାଟରେ ଗୋଟେ ପିଲା, ଦୁଇଟି ପିଲା ଯାଇ ସାଙ୍ଗେ ସାଙ୍ଗେ ସେ ରିପୋର୍ଟ ସେ କେମିତି ତାଙ୍କୁ ଆମେ ଅଫିସରେ ରିପୋର୍ଟ ଦେଲୁ, ସେ ରିପୋର୍ଟ ଇଏ କେମିତି ପାଇଲା? ତାମାନେ ଯଦି ରିପୋର୍ଟ ଇଏ ପାଇଲା, ତାହେଲେ ଅଫିସିଆଲ ବା ଖଣି ବିଭାଗ ଯେଉଁମାନେ ଅଛନ୍ତି କର୍ମଚାରୀ, ତାଙ୍କୁ ଯେଉଁ ସହଯୋଗ କରୁଛନ୍ତି, ନହେଲେ ସେ କୌଣସି ପ୍ରକାର ଏ ଜିନିଷ ପାଇନଥାନ୍ତେ। ଆମେ ଯେଉଁ ଗାଁ ଲୋକ ବା ଆମେ ଅଧିବାସୀ ଅଛୁ ଏ ପନ୍ଦିଆର, ଏଇ 10 ନମ୍ବର ୱାର୍ଡ଼ ଆଉ ସେପଟେ ଗର୍ଦାପୁର ଲୋକ ଟିକେ ଆତଙ୍କିତ। ବମ୍ ପଡ଼ିଲା, ଆମେ ପୁଲିସ ଜଣେଇଲୁ। ଗୁଳି ଫାୟାରିଂ ହେଲା, ଆମେ ପୁଲିସ ଜଣେଇଲୁ। ଆମର କୌଣସି ସହଯୋଗ ନାହିଁ। ଆମେ ପୁରା ଆତଙ୍କିତ। ଆମକୁ ଭୟ କରିଦେଉଛନ୍ତି, ଆମେ ମାରିଦେବେ, ଧରିବେ, ଏଠି କେହି ଆସିବନି, ତୁମ ମୁଣ୍ଡ ଗଡ଼ିଯିବ, 15 ଜଣଙ୍କର ମୁଣ୍ଡ ଗଡ଼ିବ। ରାଜକିଶୋର ଦାସ ଗୋଟାଟା କହିଲା, ବୁଲିକିରି ଗାଁରେ ବୁଲିକିରି କହିଲା, ଯଦି ସେଠି ଯାଅ ତାହେଲେ ମୁଣ୍ଡ ତୁମର ଗୋଟେ। ରାଜକିଶୋର ଦାସ ତା ପୁଅ।
ଚିତ୍ତରଞ୍ଜନ ଦାସ ଦି ବାପ ପୁଅ ଦିନ ବୁଲିକିରି କହିଲେ। ଆମେ ମିଟିଂ କରିବାକୁ ଲୋକଙ୍କୁ ଡାକିଲୁ, ସେ ଗୋଟି ଗୋଟି ଫୋନ୍ କରି କହିଲା ତୁମେ ଯାନା। ଆଉ ରାଜକିଶୋର ଦାସ ବୁଲିକିରି ଘରେ ଘରେ ବୁଲିକିରି କହିଲା ସେ ଜାଗାକୁ କେହି ଯିବ ନାହିଁ, ତୁମେ ଟାର୍ଗେଟରେ ଅଛ, ସେ ଅଛନ୍ତି 4 ଜଣ ଟାର୍ଗେଟରେ ଅଛନ୍ତି, ଆଉ ତୁମେ ଗଲେ 5 ହେବ, ସିଏ ଗଲେ 6 ହେବ। 15 ଜଣଙ୍କୁ ସେ ଟାର୍ଗେଟ କରିଛି ରାଜକିଶୋର ଦାସ, ତା ପୁଅ 2 ଜଣ କରିଛନ୍ତି ଚିତ୍ତରଞ୍ଜନ ଦାସ।
ତେବେ ବାଲିଘାଟକୁ ନେଇ ବାରମ୍ବାର ଗାଁ ଲୋକେ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନିକ ନିଷ୍କ୍ରିୟତା ଯୋଗୁଁ ବାରମ୍ବାର ବାଲି ଖାଦନରେ ବାଲି ମାଫିଆଙ୍କ ମଧ୍ୟରେ ବାଲି ଉଠାଣକୁ ନେଇ ଗଣ୍ଡଗୋଳ ଲାଗି ରହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ତୁରନ୍ତ ବେଆଇନ ଭାବେ ଚାଲୁଥିବା ଏହି ବାଲିଘାଟକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି 24।